ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳାଫଳ। ସଂସଦରେ ବହୁଚର୍ଚ୍ଚିତ ତ୍ରିପଲ ତଲାକ ବିଲ୍। ସଙ୍କଟରେ କର୍ଣ୍ଣାଟକ ସରକାର। ଓଡ଼ିଶା ଛୁଇଁଲା ମୌସୁମୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳାଫଳ। ପୁଅଙ୍କ ତୁଳନାରେ ଆଗରେ ଝିଅ। କଳାରେ ପାସ୍ ହାର 65 ଓ ବାଣିଜ୍ୟରେ 70%। ସଂସଦରେ ପହଞ୍ଚିଲା ତ୍ରିପଲ ତଲାକ ବିଲ୍। ଲୋକସଭାରେ ବିଲ୍ ଉପସ୍ଥାପନ କଲେ ଆଇନ ମନ୍ତ୍ରୀ। ସରକାର ବିରୋଧୀ ହଙ୍ଗାମା। ସଙ୍କଟରେ କର୍ଣ୍ଣାଟକ ସରକାର। କୌଣସି ବି ମୁହୂର୍ତ୍ତରେ ଭାଙ୍ଗିପାରେ ମେଣ୍ଟ, ପୁଣି ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଅଣସର ଘରେ ଜ୍ୱରରେ ଶ୍ରୀଜୀଉ, ଚାଲିଛି ଉପଚାର। ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ ଓ ଦଶମୂଳ ମୋଦକ। ଓଡ଼ିଶା ଛୁଇଁଲା ମୌସୁମୀ। ପ୍ରଭାବରେ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଉତ୍ତରପ୍ରଦେଶ ପୋଲିସ ଏଭଳି ଏକ କାମ କରିଛି, ଯାହାକି ଏବେ ଚର୍ଚ୍ଚାରେ ରହିଛି। ବାରାଣାସୀର ଚେତକ ଥାନାରେ ନିୟୋଜିତ ଥିବା ରାକେଶ ସରୋଜ ନାଇଟ୍ ଡ୍ୟୁଟି କରୁଥିଲେ। ଏହି ସମୟରେ ସେ ବାରାଣାସୀର ଚେତକ ଥାନା ନିକଟରେ ଆଇଏମ୍ଏମ୍ ବିଲ୍ଡିଂ ବାହାରେ ଜଣେ ଅସହାୟ ପିତାଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଥିଲେ। ବିହାରରେ ବସବାସ କରୁଥିବା ଆସଫାକ ଜୁନ୍ 19 ରାତିରେ ତାଙ୍କ ସାନ ଭାଇଙ୍କ 9 ଦିନର ଅସୁସ୍ଥ ଶିଶୁକୁ ନେଇ ବାରାଣାସୀର ଏକ ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁର ଅବସ୍ଥା ଦେଖି ରକ୍ତର ଆବଶ୍ୟକତା ଥିବା କହିଥିଲେ। ରାତି 2:30 ସମୟରେ ଯେତେବେଳେ ଅସ୍ଫାକ ଲହୁରାବୀର ସ୍ଥିତ ଆଇଏମ୍ଏମ୍ର ବ୍ଲଡ୍ ବ୍ୟାଙ୍କରେ ପହଞ୍ଚିଥିଲେ, ସେଠାରେ କେହି ରକ୍ତଦାତା ନଥିଲେ। ତାଙ୍କୁ ସେଠାରେ ବ୍ଲଡ୍ ମଧ୍ୟ ମିଳିନଥିଲା। ଏହାପରେ ଦୁଃଖରେ ସେ ନିରୁପାୟ ହୋଇ ଆଇଏମ୍ଏମ୍ର ବିଲ୍ଡିଂ ବାହାର ରାସ୍ତାରେ ବୁଲୁଥିଲେ। ଏହି ସମୟରେ ରାଜେଶ ତାଙ୍କ ପାଖକୁ ଯାଇ ସବୁ ଜାଣିବା ପରେ ନିଜେ ରକ୍ତ ଦେଇ ଶିଶୁର ଜୀବନ ବଞ୍ଚାଇଥିଲେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଭୁବନେଶ୍ୱର ଗୀତାଗୋବିନ୍ଦ ସଦନରେ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ଥର କଳାରେ 65% ଓ ବାଣିଜ୍ୟରେ 70% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 70.26% ରହିଛି। ଚଳିତ ଥର କଳାରେ 2,31,150 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 26,794 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଳାରେ 1,92,323 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 18,826 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଧନ୍ଦାମୂଳକରେ 7,840 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 7,126 ଜଣ। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 75.76% ରହିଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 47.46% ରହିଛି। ଜୁଲାଇ 7ରୁ ନିଜ ନିଜ କଲେଜରେ ମିଳିବ ମାର୍କସିଟ୍। ଶହୀଦ ଅଜିତ ସାହୁଙ୍କ କଫିନ୍ ଉପରେ ଦଳୀୟ ପତାକା ଢଙ୍କାଯିବାକୁ ନେଇ ବିଜେଡିକୁ ଘେରିଛି ବିଜେପି। ଏଥିପାଇଁ ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ସହିତ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେପି। ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପୂର୍ବତନ ସୈନିକ ସେଲ୍ ରାଜ୍ୟ ଆବାହକ ବିକେ ବସ୍ତିଆ କହିଛନ୍ତି, ଶହୀଦଙ୍କ ମରଶରୀର ଉପରେ ଦଳୀୟ ପତାକା ଢାଙ୍କିବା ସାରା ଦେଶ ପାଇଁ ଅପମାନର କଥା। ଏଥିପାଇଁ ଦଳ ସଭାପତି କ୍ଷମା ପ୍ରାର୍ଥନା କରନ୍ତୁ। ଭବିଷ୍ୟତରେ ଯେମିତି ଏପରି ଘଟଣା ନ ଘଟେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସେ କହିଛନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଏହି ଘଟଣା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ଶହୀଦଙ୍କ ପ୍ରତି ବିଜେଡିର ସମ୍ମାନ ରହିଛି। ଯାହା ଘଟିଛି ତାକୁ ଆମେ ନିନ୍ଦା କରୁଛୁ। ଦଳ ପକ୍ଷରୁ ଘଟଣାର ତର୍ଜମା କରାଯିବ। ଏହାପରେ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଶହୀଦଙ୍କ ଭାଇ କହିଛନ୍ତି ଯେ ଏହି ଘଟଣାକୁ ନେଇ ରାଜନୀତି କରା ନଯାଉ, ତା ସହିତ ଉକ୍ତ ଫଟୋକୁ ଭାଇରାଲ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ, ଖୁଣ୍ଟୁଣିରେ ଶହୀଦ ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ କିଛି ଲୋକ ବିଜେଡି ପତାକା ଘୋଡ଼ାଇ ଦେଇଥିବା ନେଇ ଫଟୋ ଭାଇରାଲ ହୋଇଛି। ଖରା ବର୍ଷାରେ ମଣ୍ଡିରେ ପଡ଼ି ରହିଛି ଧାନ। ସୁବର୍ଣ୍ଣପୁର ଜିଲ୍ଲାର ଚଢ଼େଇପଙ୍କ ମଣ୍ଡିରେ ଆଜିକୁ 7ରୁ 10 ଦିନ ହେଲାଣି ଧାନ ଉଠୁନି। ଏଥିପାଇଁ ଚାଷୀ ବହୁତ ହଇରାଣ ହରକତ ହେଉଛନ୍ତି। ଧାନ ନ ଉଠିବାର ଧାନ ଗଜା ହୋଇଗଲାଣି। କିଛି ଧାନରେ ଉଇ ଲାଗିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଧାନ ବାହାରେ ପଡ଼ି ରହିବାରୁ ଚାଷୀ ରାତିରେ ଧାନ ଜଗି ଶୋଉଛନ୍ତି।
10-15 ଦିନ ହେଲାନ ଧାନ ତ ପଡ଼ିଛି ଆମର୍। ତାପରେ ସେକ୍ରେଟାରୀକେ ବି ନିଜେ କହିଛୁଁ, ଗାଡ଼ି ଆଇବା ଆଇବା ବୋଲୁଛେ, ସେ ଆମକୁ ସାନ୍ତ୍ୱନା ଖାଲି ଦଉଛେ। ଆଉ ସେସବୁକେ ବି ଫୋନ୍ କେତେ ଥର କରାକରି କରିଛନ୍ ବି, ଇନ ଚାଷୀମାନେ କରିଛୁଁ ବି ଆମେ ଯେ ସେ ତାମାନେ ଗାଡ଼ି ଯାଉଛେ ଯାଉଛେ ବୋଲୁଛେ, ଆର୍ ଗୁଟେ ଛଅ ଚକା ନାହେଲେ 709 ଏନ୍ତା ପଠଉଛେ। ହେନ୍ତା ପଠାଲେ ଧାନ ତ କେବେ ବି ସରି ନାଇପାରେ।
ଯଦି ଖୁବ୍ ଶୀଘ୍ର ଧାନ ଉଠା ନଯାଏ, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ତମକୁ ପ୍ରଶାସନକେ କୁହାହଉଛି ଯେ ସେମାନେ ଖାଲି ପଠଉଛୁ ପଠଉଛୁ, କେବେ ନାଇଁ ପଠାବା। ଆଜକେ ଯୁଗି ଯୁଗି ପୁରା ଧାନ ହଇରାଣ, ଲାଷ୍ଟକେ ଧାନ ବର୍ଷା ପାନି ଗଜା ହେଇଗଲାନ।
ସବୁ ପୁରା ଉମେଇଗଲାନ ଧାନ ମାନେ।
ଅଣସର ଘରେ ବଡ଼ ଠାକୁର ଜ୍ୱରରେ ଥିବାରୁ ଚାଲିଛି ମହାପ୍ରଭୁଙ୍କ ଉପଚାର। ଅଣସର ପଞ୍ଚମୀରେ ଲାଗି ହୁଏ ଫୁଲୁରି ତେଲ। ଏହାପରେ ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ହୋଇଥାଏ। ଏହି ମୋଦକ ଖାଇବା ପରେ ଠାକୁରମାନେ ସୁସ୍ଥ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରରେ ବୈଦ୍ୟ ସେବାର ବ୍ୟବସ୍ଥା ରହିଛି। ବୈଦ୍ୟ ସେବକ ବର୍ଷକ ଥରେ ଅଣସର ବେଳେ ନିଜ ଘରେ ଏହି ମୋଦକ ପ୍ରସ୍ତୁତ କରି ଯୋଗାଇଥାନ୍ତି। ଦଶମୀ ଦିନ ଶୁଦ୍ଧପୁତ ଭାବରେ ଏହାକୁ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଅନ୍ତି ଏବଂ ଏକାଦଶୀ ଦିନ ଅଣସର ଘରେ ଏହା ଠାକୁରମାନଙ୍କୁ ଲାଗି କରାଯାଏ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସଙ୍କଟରେ କର୍ଣ୍ଣାଟକ ସରକାର, କୌଣସି ବି ମୁହୂର୍ତ୍ତରେ ଭାଙ୍ଗିଯାଇପାରେ ମେଣ୍ଟ ସରକାର। ରାଜ୍ୟରେ ପୁଣି ଥରେ ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କଂଗ୍ରେସ ସହ ମେଣ୍ଟ କରି ସରକାର ଗଢ଼ିଥିବା ଜେଡିଏସ୍ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା। କଂଗ୍ରେସର ବ୍ୟବହାର ଜନତା ଠଉରାଇ ପାରିଛନ୍ତି। ଚାଲିଥିବା ସରକାର କେବେ ପର୍ଯ୍ୟନ୍ତ ଚାଲିବ ତାହା କହିହେବ ନାହିଁ। ଏପରିକି ସେ ମେଣ୍ଟ ସରକାର ହେଉ ବୋଲି ଚାହୁଁନଥିବା କହିଛନ୍ତି। ତେବେ କଂଗ୍ରେସ ତାଙ୍କ ପାଖକୁ ଆସି ମେଣ୍ଟ କରିବାକୁ ଓ ତାଙ୍କ ପୁଅଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଦଳ ତରଫରୁ କୌଣସି ବିପଦ ନାହିଁ, କିନ୍ତୁ ସରକାର କେବେ ଯାଏ ତିଷ୍ଠିବ ତାହା କଂଗ୍ରେସର ହାତରେ ଅଛି ବୋଲି ସେ କହିଛନ୍ତି। ଦେବେଗୌଡ଼ାଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖି କୁମାରସ୍ୱାମୀ କହିଛନ୍ତି, ତାଙ୍କ ପିତାଙ୍କ କଥାକୁ ଭୁଲ ଭାବରେ ପ୍ରସାରଣ କରାଯାଉଛି। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ତଥା ବିଜେପି ନେତା ବି.ଏସ୍. ୟେଦୁରପ୍ପା କହିଛନ୍ତି, କୁମାରସ୍ୱାମୀ ସରକାର ଭାଙ୍ଗିଗଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବ ନାହିଁ, ସେ ସରକାର ସମ୍ଭାଳିବେ। ବହୁଚର୍ଚ୍ଚିତ ତ୍ରିପଲ ତଲାକ ବିଲ୍ ପୁଣି ଥରେ ସଂସଦରେ ପହଞ୍ଚିଛି। ମୋଦି ସରକାର 17ତମ ଲୋକସଭାରେ ନିଜର ପ୍ରଥମ ବିଲ୍ ଆକାରରେ ଶୁକ୍ରବାର ଦିନ ମୁସଲମାନ ମହିଳାଙ୍କ ବିବାହ ଅଧିକାର ସଂରକ୍ଷଣ ବିଲ୍ 2019 ଆଗତ କରିଛନ୍ତି। ବିରୋଧୀଙ୍କ ହଙ୍ଗାମା ମଧ୍ୟରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ବିଲ୍କୁ ଲୋକସଭାରେ ଉପସ୍ଥାପନା କରିଥିଲେ। ବିରୋଧୀଙ୍କ ବିରୋଧ ମଧ୍ୟରେ ଏହି ବିଧେୟକକୁ 186 ଜଣଙ୍କ ସମର୍ଥନରେ ଉପସ୍ଥାପନା କରାଯାଇଛି। ସଂସଦରେ ବିଲ୍ ଉପସ୍ଥାପନା ସମୟରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଗତ ଲୋକସଭାରେ ଏହି ବିଲ୍ ପାରିତ ହୋଇସାରିଥିଲା, କିନ୍ତୁ 16ତମ ଲୋକସଭାର କାର୍ଯ୍ୟକାଳ ଶେଷ ହେବ ଏବଂ ରାଜ୍ୟସଭାରେ ଅଟକି ରହିଥିବାରୁ ଏହା ପ୍ରଭାବହୀନ ହୋଇଯାଇଛି। ତେଣୁ ସରକାର ପୁଣି ଏହି ବିଲ୍କୁ ସଂସଦକୁ ଆଣିଛନ୍ତି। ନିଷ୍ପତ୍ତି ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଆକ୍ରମଣ ପାଇଁ ଆଦେଶ ଦେବା ପରେ ନିଜେ ହିଁ ନିଷ୍ପତ୍ତି ବଦଳାଇଲେ ଟ୍ରମ୍ପ। ଆମେରିକାର ସ୍ପାଇ ଡ୍ରୋନ୍କୁ ଇରାନ ଖସାଇ ଦେବା ପରେ ଟ୍ରମ୍ପ ସାମରିକ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାର କିଛି ସମୟ ପରେ ଏହି ନିଷ୍ପତ୍ତି ବଦଳାଇଛନ୍ତି। ହ୍ୱାଇଟ୍ ହାଉସ୍ରେ ବରିଷ୍ଠ ସାମରିକ ଓ କୂଟନୈତିକ ଅଧିକାରୀଙ୍କ ସହ ଆଲୋଚନା ପରେ ଇରାନ ଉପରେ ଆକ୍ରମଣ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଇରାନରେ ରାଡାର ଓ ମିସାଇଲ୍ ବ୍ୟାଟେରୀ ଭଳି ଅଳ୍ପ କେତେକ ସ୍ଥାନରେ ଆକ୍ରମଣ ଯୋଜନାକୁ ଡୋନାଲ୍ଡ ଟ୍ରମ୍ପ ଅନୁମତି ଦେଇଥିଲେ। ତେବେ ଟ୍ରମ୍ପ କାହିଁକି ହଠାତ୍ ଏଭଳି ରଣନୀତି ବଦଳାଇଲେ ତାହା ଜଣାପଡ଼ିନାହିଁ। ଓଡ଼ିଶା ଛୁଇଁଛି ମୌସୁମୀ। ଏହାର ପ୍ରଭାବରେ ସାରା ରାଜ୍ୟରେ ଆଗାମୀ 48 ଘଣ୍ଟା ମଧ୍ୟରେ ବର୍ଷା ହେବ। ଏନେଇ ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହା ଫୁଲବାଣୀ, କେଉଁଝର ଓ ଜାମଶେଦପୁର ଦେଇ ଗତି କରୁଛି। ଆଜି ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେ ଆହୁରି କହିଛନ୍ତି, 48 ଘଣ୍ଟା ମଧ୍ୟରେ ବାକି ସମସ୍ତ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିବ। ଏଥିରେ ବହୁ ବିଳମ୍ବରେ ଓଡ଼ିଶାକୁ ମୌସୁମୀ ଆସିଛି। ଜୁନ୍ 8ରେ ଏହା କେରଳ ଛୁଇଁଥିଲା। ସାଧାରଣତଃ ମୌସୁମୀ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ଆସିଥାଏ। ଏଥର 13 ଦିନ ପରେ ମୌସୁମୀ ଆସିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ବାଣିଜ୍ୟ ଫଳାଫଳ। ପୁଅଙ୍କ ତୁଳନାରେ ଆଗରେ ଝିଅ। କଳାରେ ପାସ୍ ହାର 65 ଓ ବାଣିଜ୍ୟରେ 70%। ସଂସଦରେ ପହଞ୍ଚିଲା ତ୍ରିପଲ ତଲାକ ବିଲ୍। ଲୋକସଭାରେ ବିଲ୍ ଉପସ୍ଥାପନ କଲେ ଆଇନ ମନ୍ତ୍ରୀ। ସରକାର ବିରୋଧୀ ହଙ୍ଗାମା। ସଙ୍କଟରେ କର୍ଣ୍ଣାଟକ ସରକାର, କୌଣସି ବି ମୁହୂର୍ତ୍ତରେ ଭାଙ୍ଗିପାରେ ମେଣ୍ଟ, ପୁଣି ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଅଣସର ଘରେ ଜ୍ୱରରେ ଶ୍ରୀଜୀଉ, ଚାଲିଛି ଉପଚାର। ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ ଓ ଦଶମୂଳ ମୋଦକ। ଓଡ଼ିଶା ଛୁଇଁଲା ମୌସୁମୀ ପ୍ରଭାବରେ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।